ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ବହୁ ପ୍ରତୀକ୍ଷିତ ମେଘା ଲିଫ୍ଟ ଉଠା ଜଳସେଚନ ଜୟପାଟଣାଠାରେ ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ ବରପୁତ୍ର ବିଜୁ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ବେଳେ ପଥର ମାଡ଼ ହୋଇଥିବା କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି ମ୍ୟୁଜିୟମ ସାରା ବିଶ୍ୱକୁ କଳାହାଣ୍ଡିର ରୂପାନ୍ତର କାହାଣୀ କହିବ। ସେହି ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। ଆମ
ଯାହାକି କଳାହାଣ୍ଡି ପାଇଁ ଏକ ସ୍ୱତନ୍ତ୍ର ଉଦାରତା ଥିଲା, ତାହାର ଉଦାହରଣ ଏହି ମେଘା ଉଠା ଜଳସେଚନ ପ୍ରକଳ୍ପ ଭାବେ ଦେଖାଦେଇଛି। ଏହି ଉଠା ଜଳସେଚନ ମାଧ୍ୟମରେ ଜୟପାଟଣା, ଧର୍ମଗଡ଼, କୋକସରା ବ୍ଲକର 25,275 ହେକ୍ଟର ଜମିରେ ଜଳସେଚନ ହେବା ସହ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାର ଅଟକଳ ପରିମାଣ 756 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏତଦ୍ବ୍ୟତୀତ କଳାହାଣ୍ଡିର ବିଭିନ୍ନ ବିକାଶ ପାଇଁ 2085 କୋଟିର ଟଙ୍କା ବ୍ୟୟ ବରାଦରେ 106 ଗୋଟି ପ୍ରକଳ୍ପ କାମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୋଭିଡ କଟକଣାର 9 ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ ବେଳେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ଜିଲ୍ଲାରେ ଚର୍ଚ୍ଚା ହେଉଛି।
75 ହେକ୍ଟର ଜମିକୁ, ଅଣଜଳସେଚିତ ଜମିକୁ ଜଳସେଚନ କରିବା।
କଳାହାଣ୍ଡି କୋକସରାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।